ଦୁଇରେ ଏଠି ନାହାନ୍ତି।
ଏଠି ନାହାନ୍ତି, ଏଠି ନାହାନ୍ତି, ସେ ଦୁଇରେ ଅଛନ୍ତି।
ଲିଫ୍ଟ ଭିତରୁ ଶୁଭିଲା ମହିଳାଙ୍କର ଚିତ୍କାର। ଅଧା ଫ୍ଲୋରରେ ଲିଫ୍ଟ ଅଟକି ଗଲା। ଅଧଘଣ୍ଟା କାଳ ଭିତରେ ଛଟପଟ ହେଲେ ମହିଳାମାନେ। ଭୟଭୀତ ହୋଇ କରିଥିଲେ ଆକୁଳ ଚିତ୍କାର। ହଁ ଦର୍ଶକ ବନ୍ଧୁ, ଘଟି ଯାଇଛି ଭୟଙ୍କର ଦୁର୍ଘଟଣା। ୬ ଜଣ ମହିଳା ଅଧଘଣ୍ଟା କାଳ ଲିଫ୍ଟ ଭିତରେ ଫସି ରହିଥିଲେ। ଯାଜପୁର ଜିଲ୍ଲାପାଳଙ୍କୁ ଭେଟିବା ପାଇଁ ଜିଲ୍ଲା କାର୍ଯ୍ୟାଳୟକୁ ଆସିଥିବା ୬ ଜଣ ମହିଳା ହଠାତ୍ ଲିଫ୍ଟ ଭିତରେ ଅଟକି ଯାଇଥିଲେ। ପ୍ରାୟ ଅଧଘଣ୍ଟା ଧରି ଲିଫ୍ଟ ମଝିରେ ବନ୍ଦ ରହିବାରୁ ସେମାନେ ଭୟଭୀତ ହୋଇପଡ଼ିଥିଲେ। ଏପଟେ ଘଟଣା ଜାଣିବା ପରେ କାର୍ଯ୍ୟାଳୟ କର୍ମଚାରୀ ଏବଂ ଟେକ୍ନିକାଲ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି।
आदमी निकल के आया, इसलिए हम भीतर घुस गए और उसके बाद तो हम 40 मिनट्स करीब हम भीतर रहे। फिर हम अपने लोगों को बुलाए और वो लिफ्ट खुला के, नहीं तो और कुछ 10-15 मिनट के भीतर कुछ लोगों का जान ही चला जाता है उसके अंदर। तो जो खराब है उसको एटलीस्ट आए थे हम एक हमारे स्कूल के पास, एक शिशु मंदिर स्कूल के पास एक शराब का दुकान खुला हो रहा है, तो उसको हम रिक्वेस्ट करने के लिए आए थे, दुकान को बंद करें, नहीं तो बच्चों के ऊपर, छोटे छोटे बच्चे सब जा रहे हैं, कुछ अभिभावक, कुछ लेडीज लोग, माने जनरली शिशु मंदिर में सब लेडीज लोग का काम भी फंस गए लिफ्ट में। हम 4 नंबर को गए थे, सर का वो भी चल रहा है, वीडियो कॉन्फ्रेंस चल रहा है, तो हम नीचे आए, आके तो इस लिफ्ट में फंसे ही।
ପ୍ରାୟ 30 ମିନିଟ୍ ପରେ ଲିଫ୍ଟର ଦ୍ୱାର ଖୋଲାଯାଇ ସମସ୍ତ ମହିଳାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ବାହାରକୁ ଆସିବା ପରେ କିଛି ମହିଳା ଭୟଭୀତ ହେବା ସହିତ ଅଣନିଶ୍ୱାସୀ ହୋଇଯାଇଥିଲେ। ସେପଟେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଲିଫ୍ଟରେ ଯାନ୍ତ୍ରିକ ତ୍ରୁଟି ହୋଇଥିବା ସନ୍ଦେହ କରାଯାଇଛି। ଘଟଣା ପରେ ଲିଫ୍ଟର ସୁରକ୍ଷା ବ୍ୟବସ୍ଥା ଏବଂ ରକ୍ଷଣାବେକ୍ଷଣକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶାସନ ପକ୍ଷରୁ ଘଟଣାର ତଦନ୍ତ କରାଯିବା ସହ ଦୋଷୀଙ୍କ ବିରୋଧରେ ଆବଶ୍ୟକ ପଦକ୍ଷେପ ନିଆଯିବ ବୋଲି ସୂଚନା ମିଳିଛି। ସେପଟେ ଘଟଣା ଜିଲ୍ଲା କାର୍ଯ୍ୟାଳୟରେ କିଛି ସମୟ ପାଇଁ ଆତଙ୍କ ସୃଷ୍ଟି କରିଥିଲା ଏବଂ ଉପସ୍ଥିତ ଥିବା ଲୋକେ ଭୟଭୀତ ହୋଇଯାଇଥିଲେ। ବର୍ତ୍ତମାନ ୬ ଜଣ ମହିଳା ସୁସ୍ଥ ଥିବା ସୂଚନା ମିଳିଛି।
ଆମେ ଆସିଥିଲୁ ଆଜି ଜିଲ୍ଲାପାଳଙ୍କୁ ଭେଟିବା ପାଇଁକା। ଏଠି ହଠାତ୍ 4 ନମ୍ବର ଲିଫ୍ଟରେ ବସିଥିଲୁ, କିନ୍ତୁ ସେଠି ହଠାତ୍ ଲିଫ୍ଟ କୌଣସି ସୁଇଚ୍ ତାର କାମ କରୁନାହିଁ। ସେଠି ଆମେ ଅଧଘଣ୍ଟେ କି 35 ମିନିଟ୍ ତା ଭିତରେ ରହିଲା ବେଳେ ପୁରା ଆମର ଶ୍ୱାସରୁଦ୍ଧ ହେଇଯାଇଥାନ୍ତା। ତାପରେ ଆମେ ବାଡେଇ ବାଡେଇକି ସେସବୁ କଲେ, ମାନେ ଖୋଲିଲାନି କିଛି। ଆମର ସେଠି ଯୋଉ ନା ଫୋନ କିଛି କାମ କରୁଛି, ନେଟୱାର୍କ କିଛି ବି ସେଠି ଅଛି। ତେଣୁ ସେଥିପାଇଁ ସେ ଯୋଉ ବାଡା ବାଡି କଲା ପରେ କେତେ ସମୟ ପରେ ଯାଇକି ଫୋନ ଲାଗିଲା। ଆମର ଜଣେ ଆଉ ଜଣେ ଷ୍ଟାଫଙ୍କୁ ସେଠି ଫୋନ କଲେ, କହିସାରିଲା ପରେ ସେମାନେ ସବୁ ସହଯୋଗରେ।
ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.